ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମିଷ୍ଟର ଉବୁଟୁବୁ। ମୁଁ ପହଞ୍ଚି ସାରିଛି ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ ଯାତ୍ରା ପଡ଼ିଆରେ। ଆଜି ଆଜ୍ଞା ହେଉଛି ଫେବୃଆରୀ 11 ତାରିଖ। ଫେବୃଆରୀ 11 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଏଠି ଯାତ୍ରା ପୃଥ୍ୱୀରାଜ ଆପଣମାନେ ଦେଖିପାରିବେ ଚାରୋଟି ଦିନ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଯାତ୍ରାର ଟେଣ୍ଟ କାମ ଚାଲିଛି ଏବଂ ଆର୍ଟିଷ୍ଟମାନେ ଆମର କେମିତି ପହଞ୍ଚିଲେଣି, ଆମର ସାଉଣ୍ଡ ସେଟଅପ୍ ଏବଂ ତାଙ୍କ ସହିତ ଆମର ଯେତେ ଗାଡ଼ିରେ ଯାହା ସବୁ ଆସିଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଜ୍ଞା। ଚାଲନ୍ତୁ ଯିବା। ଗଡ଼ରୋଡ଼ଙ୍ଗ ଛକରେ ପୃଥ୍ୱୀରାଜର ବ୍ୟାନର ବି ମରାଯାଇଛି, ଦେଖିବା ଚାଲନ୍ତୁ। ନାଟକ ରାଣୀ ପଣ୍ଡା ବି ଅଛନ୍ତି, ଆମର ସିରିଏଲ ଆର୍ଟିଷ୍ଟ ବି ଅଛନ୍ତି। ଏପଟେ ଯାତ୍ରା ନାଁ ଗୋଟେ ଅଛି, ଅମାବାସ୍ୟାର ଅତିଥି। ଅମାବାସ୍ୟାର ଅତିଥି, ବାহ, ବହୁତ ବଢ଼ିଆ ନାଁ। ନାଟକ ନିଶ୍ଚିତ ଭଲ ହେଇଥିବ। ମୁଁ ତ ଆସିବି, ଆପଣମାନେ ନିଶ୍ଚିନ୍ତ ବି ଆସିବେ। ମୁଁ ବର୍ତ୍ତମାନ ପହଞ୍ଚିଗଲି ଟେଣ୍ଟ ପାଖରେ। ସମୟ ଯେତେ ପାଖେଇ ଆସୁଛି, ସେତେ ଜୋରସୋର ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ ଆଜ୍ଞା, ଏଇଟା ଟେଣ୍ଟ କାମ ଚାଲିଛି। ଟେଣ୍ଟ କାମ ବର୍ତ୍ତମାନ ଏବେ ମଧ୍ୟ ଟେଣ୍ଟ କାମର ଯାହା ସବୁ କିଛି ବାକି ରହିଯାଇଛି, ସେସବୁ ବି ଚାଲିଛି କାମ। ଦେଖନ୍ତୁ, ସମସ୍ତେ ବ୍ୟସ୍ତ, କାହିଁକିନା ଦାୟିତ୍ୱ ଯାହାର ଯାହା ଦାୟିତ୍ୱ ଯାହାକୁ ଦିଆଯାଏ, ସେ ଦାୟିତ୍ୱ ନ ଶେଷ ହେଲା ପର୍ଯ୍ୟନ୍ତ ସେମିତି କର୍ମ ଚାଲିଥାଏ। ଆମର ଏ ଭାଇ ଜଣେ ଅଛନ୍ତି, ଟେଣ୍ଟ ଭାଇ। ଭାଇ, ଜୟ ଜଗନ୍ନାଥ। ଏ ମୁହଁ ଟିକେ ଦେଖାନ୍ତୁ, ଆଉ ଟିକେ ହାଇ କରିଦିଅନ୍ତୁ, ଟିକେ ହାଇ କରିଦିଅନ୍ତୁ। ଆଉ ଆପଣଙ୍କ ନାଁ କ'ଣ?
ବାସୁଦେବ ଗିରି।
ଘର?
ଘର ଧାମରା।
ଧାମରା। ଏ ଯାତ୍ରା ଅନୁଷ୍ଠାନ କେତେ ବର୍ଷ ହେଇଗଲା?
ଏଇ ଏ ବର୍ଷ ନୂଆ ଏ ପାର୍ଟି।
କେଉଁ ପାର୍ଟି?
ଏଇ ପୃଥ୍ୱୀରାଜ।
ପୃଥ୍ୱୀରାଜ ଏବେ ନୂଆ। ତାପରେ ସାଇ ସମ୍ରାଟ ଥିଲେ।
ସାଇ ସମ୍ରାଟ ଥିଲା। ହଁ।
ଏଇ ଲାଇନରେ ବର୍ତ୍ତମାନ କେତେ ବର୍ଷ ହେଇଗଲା?
ମୋର ହେଲା 14 ବର୍ଷ।
14 ବର୍ଷ, 14 ବର୍ଷ ହେଇଗଲା। ଯାଅ ଯାଅ। ଆଉ ମାନେ ଏଇ ଯେଉଁ ଟେଣ୍ଟ ଫେଣ୍ଟ କାମରେ ଆପଣ ଅଛନ୍ତି ନା?
ହୁଁ।
ଆଉ କ'ଣ ସବୁ ଦ୍ୱିପହରେ କ'ଣ ଖାଇଥିଲେ?
ଦୁଇ ପରେ ପଖାଳ ଭାତ ଥିଲା, ପଖାଳ ଭାତ ଖାଇଦେଲୁ ଆଳୁ ଭାଜିକି ଆଉ।
ପଖାଳ ଭାତ, ଆଳୁ ଭଜା।
ଭଜା ଆଉ।
ରୋଷେଇ ହେଇନଥିଲା?
ନା, ରୋଷେଇ ହେଇନଥିଲା।
ହେଇନଥିଲା।
କାଲି ରାତିରେ ହେଇଥିଲା ଅଧିକ। ସେ ଯୋଗୁଁ ପଖାଳ କାହିଁ ନଷ୍ଟ କରିବୁ, ଖାଇଦେଲୁ।
ଆଉ ତାହେଲେ ଠିକ୍ ଅଛି। ଜୟ ଭାଇ, ତାହେଲେ ଠିକ୍ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଚାଲିଛି।
ଏ ସାବଟା।
ଟିକେ ପହଞ୍ଚି ସାରିଲାଣି ଗାଡ଼ି ପାଖରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗାଡ଼ି, ଚେୟାର ଗାଡ଼ି। ଏଠି ବର୍ତ୍ତମାନ ଗାଡ଼ି ଅନଲୋଡ଼ ଚାଲିଛି। ଦେଖିବା ଗାଡ଼ିରେ କ'ଣ କ'ଣ ସବୁ ଲୋଡ଼ ହେଇକି ଆସିଛି। ଆମେ ତ ଜାଣିପାରିବୁନି କ'ଣ କ'ଣ ଲୋଡ଼ ହେଇକି ଆସିଛି, କିନ୍ତୁ ପଚାରିବା ନିଶ୍ଚିନ୍ତ। ଦେଖନ୍ତୁ, ଗୋଟେ ଯାତ୍ରା ଅନୁଷ୍ଠାନ କଲେ ତା'ର କେତେ କଷ୍ଟ, କେତେ ମେହନତ କରିବାକୁ ପଡ଼େ। ଭାଇମାନେ ଆମର ତାଙ୍କ ନିଜ ନିଜ କାମରେ ବି ଚାଲିଛନ୍ତି। ଏଇଟା ଟେଣ୍ଟ କାମ ଚାଲିଛି, ଏଇଟା ଟେଣ୍ଟ କାମ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା କ'ଣ ଚାଲିଛି? ଏଇଟା ଗେଟ୍।
ଗେଟ୍ ଫିଟିଂ।
ଏଇଟା ହେଉଛି ସାମ୍ନା ଗେଟ୍ ଆଜ୍ଞା। ସାମ୍ନା ଗେଟ୍ ଯେଉଁ ଲାଗେ, ଗେଟ୍ ଫିଟିଂ। ଗେଟ୍ ଫିଟିଂ ଚାଲିଛି। ଭାଇ ମାନେ ଆମର କ'ଣ କହିଲ? ହଁ, ନିଶ୍ଚିନ୍ତ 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 ନିଶ୍ଚିନ୍ତ। ମୁଁ ବର୍ତ୍ତମାନ ପହଞ୍ଚିଗଲି ପ୍ରଚାର ଗାଡ଼ି ନିକଟରେ, ପୃଥ୍ୱୀରାଜ ପ୍ରଚାର ଗାଡ଼ି। ଚାଲନ୍ତୁ ଯିବା, ଆମର ଯେଉଁ ଭାଇ ଅଛନ୍ତି ପ୍ରଚାର କରୁଛନ୍ତି, ତାଙ୍କ ସହିତ ଟିକେ ଦେଖା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ହଉ, ଆଉ ଇଏ ଏଇ ଜାଗାଟା ନା କ'ଣ?
ଗଡରୋଡ଼ଙ୍ଗ।
ଗଡରୋଡ଼ଙ୍ଗ।
ବ୍ରହ୍ମଗିରି ଗଡରୋଡ଼ଙ୍ଗ।
ବ୍ରହ୍ମଗିରି ଗଡରୋଡ଼ଙ୍ଗ। ଓହୋ, ତାହେଲେ ଆମର 11ରୁ 14 ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଟିକେ ପ୍ରଚାର ଟିକେ କରନ୍ତୁ। ଆପଣ କେମିତି କ'ଣ ପ୍ରଚାର କରୁଛନ୍ତି, କି ନାଟକ ଅଛି, କ'ଣ ଅଛି, ଆମେ ସେଇଟା ଦେଖିବା ନା। କରନ୍ତୁ।
ଯାତ୍ରା ଆସନ୍ତାକାଲି ଗଡରୋଡ଼ଙ୍ଗ ଯାତ୍ରା ପଡ଼ିଆରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପ୍ରଥମ ରଜନୀରେ।
ଏ ବର୍ଷର ନୂଆ ନାଟକ ଅମାବାସ୍ୟାର ଅତିଥି, ଅମାବାସ୍ୟାର ଅତିଥି। ହେଇ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ପୃଥ୍ୱୀରାଜ ଆଇଲା, ପୃଥ୍ୱୀରାଜ ଆଇଲା, ପୃଥ୍ୱୀରାଜ ଆଇଲା, ପୃଥ୍ୱୀରାଜ ଆଇଲା। ଆସନ୍ତାକାଲି, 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 ଆସନ୍ତାକାଲି ପ୍ରଥମ ରଜନୀ ବ୍ରହ୍ମଗିରି ଗଡରୋଡ଼ଙ୍ଗ ଯାତ୍ରା ପଡ଼ିଆରେ ପ୍ରଥମ ରଜନୀରେ ଏ ବର୍ଷର ନୂଆ ନାଟକ, ପ୍ରଦୀପ ବେହେରାଙ୍କ ରଚିତ ନିର୍ଦ୍ଦେଶିତ ନାଟକ ଅମାବାସ୍ୟାର ଅତିଥି। ଅଭିନୟ କରିବେ serial allrounder, romantic villain, romantic villain, Sai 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 Sai, ଚୁଲଭୁଲି ନାୟିକା, ଚୁଲଭୁଲି ନାୟିକା, serial heroine, serial heroine, Payal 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 Payal, serial star, serial star, action hero, action hero, Biswadeep Biswadeep, serial ଅଭିନେତା, ସିରିଆଲ ଅଭିନେତା, ଭିଲାନ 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 ଭିଲାନ, ସିରିଆଲ ନାୟିକା, ସିରିଆଲ ନାୟିକା, ସାରା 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 ସାରା। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ରାଣୀ ପଣ୍ଡାଙ୍କ ଅଭିନୀତ ରାଜଧାନୀର ରଜନୀଗନ୍ଧା କେବେ କେଉଁଦିନ ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ରାଣୀ ପଣ୍ଡା ଘାଣ୍ଟିବ, ପଣ୍ଡା ଘାଣ୍ଟିବ, ପଣ୍ଡା ଘାଣ୍ଟିବ, ପଣ୍ଡା ଘାଣ୍ଟିବ। ଏବେ କେଉଁଦିନ, ଏବେ କେଉଁଦିନ ଆସୁଅଛି, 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 ଆସୁଅଛି। ଆସନ୍ତାକାଲି, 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 ଆସନ୍ତାକାଲି। ରାଜ ଆଇଲା, ରାଜ ଆଇଲା, ରାଜ ଆଇଲା, ରାଜ ଆଇଲା, ରାଜ ଆଇଲା, ରାଜ ଆଇଲା। ଗଡରୋଡ଼ଙ୍ଗ, ଗଡରୋଡ଼ଙ୍ଗ ଯାତ୍ରା ପଡ଼ିଆରେ ଆସନ୍ତାକାଲି ଆକର୍ଷଣୀୟ ନାଟକ ଅମାବାସ୍ୟାର ଅତିଥି, ଅମାବାସ୍ୟାର ଅତିଥି।
ମାଲ ଅଲୋଡ଼ ଏପର୍ଯ୍ୟନ୍ତ ବି ସରିନି। ଆରମ୍ଭ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଏ, ରେଡ଼ି। ଆଉ ଭାଇ, କ'ଣ ସବୁ କେମିତି? ଆଉ କେତେ ସମୟ ଲାଗିବ?
ରାତି 8ଟା।
ରାତି ଆଜି କଣ ଯାତ୍ରା ହବନି?
8ଟା, 9ଟା। ନା।
ଆଜି ହବନି?
ନା।
କାଲି। ହଁ, ତାହେଲେ ଠିକ ଅଛି, ରେଷ୍ଟ ନେଇଛ ନା? ମାନେ କୋଉଠି ଥିଲେ ଆପଣ?
ଖଣ୍ଡଗିରି।
ଖଣ୍ଡଗିରି। ଖଣ୍ଡଗିରି କେତେ ଦିନ ହେଲା?
4 ଦିନ।
4 ଦିନ। ଖଣ୍ଡଗିରି 4 ଦିନ ହେଲା। ତାପରେ ସିଫ୍ଟିଂ ବ୍ରହ୍ମଗିରି ଗଡରୋଡ଼ଙ୍ଗ ଯାତ୍ରା ପଡ଼ିଆ। ଠିକ୍ ଅଛି, ରେଡ଼ି ରେଡ଼ି ଭାଇ, ready ready. Best of luck, best of luck. ଇଏ ହେଉଛନ୍ତି ଆମର ଗେଟ୍ ହେଡ଼୍ ମିସ୍ତ୍ରୀ। ଇଏ ବର୍ତ୍ତମାନ ପେଣ୍ଡାଲ ପାଇଁ ଯାଉଛି ବୋଧେ। ତା ପ୍ଲେଟ୍ଟା, ପେଣ୍ଡାଲ ଉପରେ ଯେଉଁ ପ୍ଲେଟ୍ ପଡ଼େ, ଆମର ଆର୍ଟିଷ୍ଟ ମାନେ ଯେଉଁଠି ଛିଡ଼ା ହେଇକି ଡାଇଲଗ୍ କୁହନ୍ତି, ନାଟ୍ୟ ପରିବେଷଣ କରନ୍ତି, ସେଇ ପେଣ୍ଡାଲ କାମ ଚାଲିଛି। ଭାଇମାନେ, ଯାତ୍ରାଟା ସହଜ କଥା ନୁହେଁ। ତାର ସବୁ ସିଷ୍ଟମ୍ ଥାଏ। ଏବେ ସେଟ୍ ହେଇ ପଡ଼ିଗଲା ନା? ପୁରା ସେଟ୍ ହେଇ ପଡ଼ିଗଲା। ୟା ସହିତ ଆଉ କିଛି କାମ ନାହିଁ? ହଁ, ଚାଲିଛି ପେଣ୍ଡାଲ କାମ। ଭାଇ, ଆପଣ ଇଏ ଅନୁଷ୍ଠାନ କେତେ ବର୍ଷ ରହିଲେଣି?
ଆମର 10 ବର୍ଷ।
10 ବର୍ଷ। ଏଇ ଗୋଟିଏ ଅନୁଷ୍ଠାନରେ?
ନା।
ଆଉ?
ଏପଟ ସେପଟ ଅଲଗା ଅଲଗା ପାର୍ଟି।
ଅଲଗା କେଉଁ ପାର୍ଟିରେ ଥିଲେ ଆପଣ?
ରଙ୍ଗମହଲ, ଇନ୍ଦ୍ରଭୁବନ, ଯାତ୍ରା ଗାଁ, ଜ୍ୟୋତିମହଲ।
ଇଏ ଅନୁଷ୍ଠାନ କେତେ ବର୍ଷ ହେଇଗଲା?
3 ବର୍ଷ।
ଏ ପୃଥ୍ୱୀରାଜ?
3 ବର୍ଷ।
ପୃଥ୍ୱୀରାଜରେ 3 ବର୍ଷ।
ପୃଥ୍ୱୀରାଜ ତ ଏଇ ବର୍ଷ ନୂଆ ହେଇଛି, ସାଇ ସମ୍ରାଟ ଥିଲା ଇଏ ନା।
ହଁ ହଁ
ହଁ, ଏଇ ସାଇ ସମ୍ରାଟ ହେଇକରି ତାରପରେ ଏଇ ବର୍ଷ ହେଇଲା ପୃଥ୍ୱୀରାଜ ଆଉ।
ଆପଣଙ୍କ ନିଜ ଗାଁ ନା?
କେଉଁଝର।
କେଉଁଝର। ଆପଣଙ୍କ ନାଁ?
ମନୋଜ।
ମନୋଜ। ଆଉ କ'ଣ ଆଉ ଖାଇଥିଲେ ଆଜି? କ'ଣ ରୋଷେଇ ସବୁ ହେଇଥିଲା?
ଆଜି ଭାତ ଡାଲମା।
ଭାତ ଡାଲମା। ଯେଉଁଦିନ ଫାଷ୍ଟ ସିଫ୍ଟିଂ ହୁଏ
ହଁ, ଭାତ ଡାଲମା। ଟାଇମ୍ ନାହିଁ ନା।
ହୁଁ ହୁଁ
ଲଙ୍ଗ ସିଫ୍ଟିଂ ରହିବ, କ'ଣ ରହିବ, ରୋଷେଇଆ ବି ହେବାର କଥା। ଡାଲମାଟା କ'ଣ ହେଉଛି, ଶୀଘ୍ର ହେଇଯାଉଛି।
ହଁ ହଁ ହଁ, ଠିକ୍ ଠିକ୍ ଠିକ୍।
ସେଇଟା ହେଲା କଥା।
ହଉ ଭାଇ, ଧନ୍ୟବାଦ। ଆପଣ ନିଜ ନିଜ କାମରେ ସବୁ ବ୍ୟସ୍ତ ଭିତରେ ଅଛନ୍ତି, ମୁଁ ଆପଣଙ୍କୁ ସମୟ ନଷ୍ଟ କରିବିନି।
ନା।
ଠିକ୍ ଅଛି, ହଉ, ଆସୁଛି ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ପେଣ୍ଡାଲ କାମ। ଆପଣ ଜାଣିଥିବେ, ଖଣ୍ଡଗିରିରେ 4ଟି ଦିନ ଯେଉଁ ନାଟକ ପରିବେଷଣ ହେଇଥିଲା, ରାଜଧାନୀର ରଜନୀଗନ୍ଧା ଏବଂ ରାଣୀ ପଣ୍ଡା, ରାଜଧାନୀର ରଜନୀଗନ୍ଧା, ରାଣୀ ପଣ୍ଡା, ସେଇ ରାଣୀ ପଣ୍ଡା ଏଇ ଷ୍ଟେଜକୁ ସିଏ ଆସୁଛନ୍ତି। 4ଟି ଦିନ ଏଇ ଗଡ଼ରୋଡ଼ଙ୍ଗ ଯାତ୍ରା ପେଣ୍ଡାଲରେ ବି ଅଭିନୟ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା ଆଜ୍ଞା, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ 11ରୁ 14, ମାନେ ଫେବୃଆରୀ 11ରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ବ୍ରହ୍ମଗିରି ଗଡରୋଡ଼ଙ୍ଗ ଯାତ୍ରା ପଡ଼ିଆ। ଆପଣ।